ଆଜ୍ଞା, ନା କହିଲେ?
ମୁଁ ଶରତ ଚନ୍ଦ୍ର ପଟ୍ଟନାୟକ, ବ୍ରହ୍ମପୁର ଲାଞ୍ଜିପୁରରୁ ଆସିଛି। ଆଉ ପ୍ରଥମେ ଶରତ ଚନ୍ଦ୍ର ପଟ୍ଟନାୟକ।
ହଉ, ବଡ଼ ପାଟିରେ କୁହନ୍ତୁ କ'ଣ?
ଆଉ ମୁଁ ପ୍ରଥମେ ଜଗନ୍ନାଥଙ୍କୁ ପ୍ରଣାମ କରୁଛି, ତାପରେ ମହାଗୁରୁ ଆପଣଙ୍କୁ ପ୍ରଣାମ କରୁଛି, ଆଉ ଆମର ଟିଭିକି, ଜୟ ଜଗନ୍ନାଥ ଟିଭିକି ମଧ୍ୟ ପ୍ରଣାମ କରୁଛି। ଏଇ ଟିଭି ମାଧ୍ୟମରେ ମୋର ପରି ନାସ୍ତିକମାନଙ୍କୁ ଆସ୍ତିକ କରିକି ଆଣୁଛୁ ଜଗନ୍ନାଥ। ମୋର ପରି ନାସ୍ତିକମାନଙ୍କୁ ଆଧ୍ୟାତ୍ମିକ ଲାଇନ୍କି ଟାଣି ଆଣିଥିବାରୁ ଜଗନ୍ନାଥ ଟିଭି ଚ୍ୟାନେଲକୁ ବହୁତ ବହୁତ ପ୍ରଣାମ। ଅନୁଭୂତି ମୋର ବହୁତ ଅଛି। ଆପଣମାନେ ଏ ଯେଉଁ ଟିଭି ମାଧ୍ୟମରେ ଆମକୁ ନାନା ପ୍ରକାର ଧର୍ମ ଆଉ ଆମର ଯେଉଁ ପୁରାଣ ଶାସ୍ତ୍ର ଜ୍ଞାନ ଏଗୁଡ଼ାକ ଯେଉଁ ଦେଉଛନ୍ତି, ଆ ଦ୍ୱାରା ବହୁତ ଲୋକ ପ୍ରଭାବିତ ହୋଇକରି ପୁରୀ ବହୁତ ଗହଳି ହେଉଛି। ଲୋକେ ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠାରୁ ବହୁତ ଜିନିଷ ଜାଣିବାକୁ ପାଉଛନ୍ତି ଆଉ ସେମାନେ ଝିକି ହେଇକି ଆସୁଛନ୍ତି। ମୁଁ ଯେମିତି ଆସିଛି ସେଇ ପ୍ରକାର। ମୁଁ ଗୋଟେ ଲୋକ, ଏ ତ 14-15 ବର୍ଷ ହେଲା ମୁଁ ପୁରୀ ଆସେ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରେନି। ଗଲା ଇଏ ବାହୁଡ଼ା ଯାତ୍ରାରେ, ଏ ଗୁଣ୍ଡିଚା ଯାତ୍ରାରେ ମୁଁ ଜଗନ୍ନାଥଙ୍କୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିଛି। ତାପରେ ବେଙ୍ଗଲୋର ପଳେଇଲି। ବେଙ୍ଗଲୋରରେ ମୁଁ ଜୟ ଜଗନ୍ନାଥ ଟିଭି ଦେଖିଲି। ସେଇ ଜୟ ଜଗନ୍ନାଥ ଟିଭି ମୋତେ ଏତେ ଆକୃଷ୍ଟ କଲା, ମୁଁ ବେଙ୍ଗଲୋରରୁ ଫେରିବା ପରେ ମୋ ଘରେ ଟିଭି ସବୁ ବନ୍ଦ ହେଇଯାଇଥିଲା। ମୁଁ ଆଉ ଥରେ ଟିଭିକି ସବୁ ଲଗେଇଲି। ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ମୋର ରାତି 4ଟାରୁ, ଆଉ ପ୍ରାର୍ଥନା ଚ୍ୟାନେଲ୍, ଆଉ ଆମର ସିଦ୍ଧାର୍ଥ ଉତ୍ସବ, ଏଇ ତିନିଟା ଚ୍ୟାନେଲ୍, ଆଉ ବେଳେବେଳେ ନ୍ୟୁଜ୍ ଟିକେ ଦେଖେ। ଆଉ ସବୁବେଳେ ଲାଗିଥିବ, ଏମିତିକି ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥିବ, ମୋତେ ରାତିରେ ନିଦ ହେଇଯାଇଥିବ।
ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅଭୁଲା ଅନୁଭୂତି କ'ଣ ଅଛି କହିଲେ?
ସବୁଠୁ ବହୁତ ବଡ଼ ଅଭୁଲା ଅନୁଭୂତି ତ ମୋର ବହୁତ ଅଛି। ମୁଁ ତ ମୋର ଘର ଛାଡ଼ିକି ମୁଁ ପୁରୀକି ପଳେଇ ଆସିଛି। ମୁଁ
ବର୍ତ୍ତମାନ ପୁରୀରେ ରହୁଛନ୍ତି, ଘର ପୁରୀରେ ତୋଳି ଦେଇଛନ୍ତି?
ନା, ଘର ତୋଳିନି। ପୁରୀରେ ସାନ ଭାଇ ଗୋଟେ ଘର ନେଇଛି। ସେ ବର୍ଷ ଯାକ ଆମର ପେମେଣ୍ଟ ହେଉଛି ଭଡ଼ା। ଆଉ ଆମର ଯେତେ ବନ୍ଧୁବାନ୍ଧବ ଯିଏ ଚିହ୍ନା ପରିଚୟ ଯିଏ ଆସିଲେ ବି ସେ ଘରେ ସେମାନେ ରହୁଛନ୍ତି। ମୁଁ ବି ସେଇଠି ରହିଛି। ଆଉ ମୋର ସବୁ କର୍ତ୍ତବ୍ୟ ଏଇ ଯେଉଁ ସାମାଜିକ ନୀତି ନିୟମ ଅନୁସାରେ ପାରିବାରିକ କର୍ତ୍ତବ୍ୟ ସରିଲା, ସେଥିପାଇଁ ମୁଁ ପୁରୀ ପଳେଇ ଆସିଲି। ଆଉ
ଶେଷ ମାନେ ଶେଷ ଜୀବନ ମହାପ୍ରଭୁଙ୍କ ପାଖରେ କାଟିବି।
ହଁ, ମୋର ଗୋଟିଏ ଅନୁଭୂତି, ବହୁତ ଅନୁଭୂତି ଅଛି। ମୁଁ ତ ଅଛି, ଆସୁଥିବି, କହୁଥିବି। ଏଇ ଯେଉଁ ଗଲା ବାହୁଡ଼ା ରଥଯାତ୍ରାରେ ମୁଁ ଗୁଣ୍ଡିଚାରେ ଦର୍ଶନ କଲି ପ୍ରଭୁଙ୍କୁ। ମୁଁ ଏମିତି ଯାଉଛି, ବଳଭଦ୍ରଙ୍କୁ ଦେଖିଲି, ସୁଭଦ୍ରାଙ୍କୁ ଦେଖିଲି, ଜଗନ୍ନାଥଙ୍କର ଗୋଟିଏ ଆଖି ଦେଖିଲି। ମୁଁ କହିଲି, ପ୍ରଭୁ, ତୁମର ଗୋଟେ ଆଖି ଦେଖିକିରି ମୁଁ ଯିବି? ଏଇ ସମୟରେ ସିଏ ଯିଏ ଲେଡ଼ିସ୍ ଜଣେ ଛିଡ଼ା ହେଇଥିଲେ ଆମର ଷ୍ଟାଫ୍, ସିଏ ମୋତେ ଚାଲ ଚାଲ ବୋଲି ପେଲିଦେଲେ। ଠିକ୍ ସେତିକି ସମୟରେ ତାଙ୍କର ଜଣେ ସୁପରିୟର ତାଙ୍କୁ ଡାକିଦେଲା। ଡାକିବାରୁ ସିଏ ମୋ ଜାଗାରୁ ପଳେଇଲେ। ସେ ଆଗରୁ ମୋର ପଳେଇଲେ, ମୁଁ ତାଙ୍କ ଜାଗାରେ ଛିଡ଼ା ହେଲି। ମୁଁ ଏତିକି ଅନୁଭବ କରିଛି, ସେଇ ଜାଗାରେ ଛିଡ଼ା ହେଇକିରି କବାଟ କଣରୁ ବୋଉଟିଏ ଯେମିତି ପଦାକୁ ଦେଖେ, ସେମିତି ଠିକ୍ ଜଗନ୍ନାଥଙ୍କର ରୂପଟା ମୋ ଆଗକୁ ଆସିବାର ମୁଁ ଦେଖିଲି, ଆସିବାର ଦେଖିଲି। ସେଇଠି ମୁଁ ଅନୁଭୂତି କଲି ଯେ ପ୍ରକୃତରେ ମୁଁ କହିଲି ଯେ ପ୍ରଭୁ, ତୁମର ଗୋଟିଏ ଆଖି ଦେଖି ମୁଁ ପଳେଇବି? ଏକା ଆଖି ଏକା ନାହିଁ, ଏକ ସାକ୍ଷୀ ସାକ୍ଷୀ ନାହିଁ, ତୁମର ଗୋଟେ ଆଖି ଦେଖି ମୁଁ କେମିତି ଯିବି? ଏତିକି ସମୟରେ ସେ ଡ୍ୟୁଟି ବାଲା ପଳେଇବା ଆଉ ମୁଁ ତା ଜାଗାରେ ଛିଡ଼ା ହେବା, ପ୍ରଭୁ କବାଟ କୋଣରୁ ମୋତେ ଅନେଇବା, ଏଇ ଜିନିଷଟା ମୋତେ ବହୁତ ଆକୃଷ୍ଟ କଲା। ଆଉ ମୋର ଯେଉଁ ରାଗ ଥିଲା ଜଗନ୍ନାଥଙ୍କ ପ୍ରତି, ସିଏ କମି କମି ଆସିଲା। ଆଉ ଆପଣମାନଙ୍କର ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବା ପରେ ମୋତେ ମୋରି ପରି ଯେମିତି ମୁଁ ଯେମିତି ଟାଣି ହେଇକି ଆସିଲି, ଏ ଯେଉଁ ବଡ଼ଦାଣ୍ଡ ଭିଡ଼, ଏ ମନ୍ଦିର ଭିଡ଼, ଇଏ ସବୁ ଜୟ ଜଗନ୍ନାଥ ଟିଭିରୁ ପ୍ରତ୍ୟେକ ଲୋକ ସବୁ ପ୍ରକାର ଜିନିଷ ଜାଣିକି ଝିକି ହେଇ ଆସୁଛନ୍ତି। ଏଥିପାଇଁ ଜୟ ଜଗନ୍ନାଥ ଟିଭିକି ପ୍ରଣାମ, ଆପଣଙ୍କୁ ପ୍ରଣାମ, ଜଗନ୍ନାଥଙ୍କୁ ପ୍ରଣାମ।
ଧନ୍ୟବାଦ, ଜୟ ଜଗନ୍ନାଥ।